ରାକ୍ଷୀରେ ଡବଲ ଖୁସି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କୁ ଭେଟି ଦିଆଯାଇଛି, କାହିଁକିନା ଆଜି ନୟାଗଡ଼ରୁ ସୁଭଦ୍ରା ଟଙ୍କା ଜାରି କରାଯାଇଛି ଏବଂ ବର୍ତ୍ତମାନ ରାଜ୍ୟର ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇସାରିଲାଣି। ତେବେ ବର୍ତ୍ତମାନ ରାଜ୍ୟରେ ଆଜି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୁଭଦ୍ରାର କିସ୍ତି ଟଙ୍କା ଦିଆଯାଇଛି ଏବଂ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସିଧାସଳଖ ଭର୍ତ୍ତି କରାଯାଇଛି। ଆଉ ଏ ପୁରା କାର୍ଯ୍ୟକ୍ରମ ନୟାଗଡ଼ରୁ ଆୟୋଜିତ କରାଯାଇଛି। ତେବେ ନୟାଗଡ଼ରୁ ରାକ୍ଷୀରେ ଡବଲ ଖୁସି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆଉ ନୟାଗଡ଼ରେ ପଞ୍ଚମ କିସ୍ତି ବଣ୍ଟନ କରାଯାଇଛି। 1,03,26,162 ମହିଳାଙ୍କୁ ରାକ୍ଷୀରେ ଉପହାର ଦିଆଯାଇଛି ଆଉ 2,21,054 ନୂଆ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ତେବେ ପଞ୍ଚମ କିସ୍ତିରେ ଗଲା 5000ରୁ 5160 କୋଟିରୁ ଅଧିକ ଟଙ୍କା।
ମୋ ପ୍ରିୟ ସୁଭଦ୍ରା ବୃନ୍ଦ, ମା ସୁଭଦ୍ରା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ସେ ହେଉଛନ୍ତି ସ୍ୱାଭିମାନର ପ୍ରତୀକ ମଧ୍ୟ। କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ଆପଣମାନେ ଦେଖିବାକୁ ପାଇବେ ଯେ ମୁଖ୍ୟ ଗର୍ଭଗୃହରେ ଭାଇ ଭଉଣୀ ବସି ପୂଜା ପାଉଛନ୍ତି ଏକତ୍ର ଭାବରେ। ସେଥିପାଇଁ ଆମେ ଏ ଯୋଜନାର ନାମ ସୁଭଦ୍ରା ଯୋଜନା ଦେଇଥିଲୁ ଏବଂ ଆପଣମାନେ ହେଉଛନ୍ତି ଆମ ପାଇଁ ସମସ୍ତେ ଜଣେ ଜଣେ ସୁଭଦ୍ରା, ସୁଭଦ୍ରା ଭଉଣୀ ଏବଂ ମା ମାନେ। ସୁଭଦ୍ରା ଯୋଜନା କେବଳ ଏକ ଟଙ୍କା ଆବଣ୍ଟନ କରିବାର ଅବସର ନୁହେଁ, ଏହା ହେଉଛି ନାରୀ ସଶକ୍ତିକରଣର ପ୍ରତୀକ। ଆପଣମାନେ ପ୍ରାୟ 24 ବର୍ଷ ହେଲା ନାରୀ ସଶକ୍ତିକରଣର ସ୍ଲୋଗାନ ଆମ ସରକାର ଆସିବାର ପୂର୍ବରୁ ଗତ 24 ବର୍ଷ ଧରିକିରି ଶୁଣୁଥିଲେ। ଆଉ ସେଇ ସଶକ୍ତିକରଣର ମଡେଲ ଥିଲା ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, SHG ମାନଙ୍କୁ, ମହିଳା SHG ମାନଙ୍କୁ କିଛି ଋଣ ପ୍ରଦାନ କରିବା, ରିଭଲଭିଂ ଫଣ୍ଡ ଆକାରରେ କିଛି ଋଣ ପ୍ରଦାନ କରିବା। ଇଏ କେବଳ ଗୋଟିଏ ହିଁ ଏ ସଶକ୍ତିକରଣର ଗୋଟିଏ ସଂଜ୍ଞା ଥିଲା। କିନ୍ତୁ ସଶକ୍ତିକରଣର ଅସଲ ମହତ୍ଵ, ଅସଲ ସଂଜ୍ଞା ହେଲା ନିଜେ ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ପ୍ରାପ୍ତ ହେବା, ଯାହାକି ଗତ 2 ବର୍ଷ ମଧ୍ୟରେ ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର ଆସିଲା ପରେ ଆଜି ଏକ ସଶକ୍ତ ମହିଳା ନିଜ ପରିବାର ସ୍ତରରେ, ସାମାଜିକ ସ୍ତରର ନିଜ ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର ହୋଇପାରିଲେ ହିଁ ସଶକ୍ତିକରଣର ପ୍ରକୃତ ଲକ୍ଷ୍ୟ ଇଏ ନିଶ୍ଚିତ ଭାବରେ ହାସଲ କରିପାରିବ। ଆଉ ଆଜି ଆମ ସରକାର ତାକୁ ହାସଲ କରାଇବା ପାଇଁ ଆପଣମାନଙ୍କୁ ଏ ଶକ୍ତି ପ୍ରଦାନ କରି ଆସୁଛନ୍ତି। ଏହି ସଶକ୍ତିକରଣ କେବଳ କିଛି ଋଣ ଟଙ୍କାରେ ସମ୍ଭବ ନୁହେଁ। ପ୍ରକୃତ ସଶକ୍ତିକରଣ ସେତେବେଳେ ହେବ ଯେତେବେଳେ ଜଣେ ନାରୀ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ସ୍ତରରେ ଆତ୍ମନିର୍ଭର ହୋଇପାରିବ। ଆମ ସରକାର ଏ ରଣନୀତିକୁ ନେଇ ପ୍ରଥମ ଦିନରୁ ହିଁ ଇଏ କାର୍ଯ୍ୟ କରୁଛନ୍ତି, କାରଣ ଆମ ପାଇଁ ମହିଳା ସଶକ୍ତିକରଣ ଏକ କେବଳ ସ୍ଲୋଗାନ ଇଏ ନୁହଁ, ଇଏ କେବଳ ରାଜନୀତି ମଧ୍ୟ ନୁହେଁ, ଏହା ରାଜ୍ୟର ଅଧା ଜନସଂଖ୍ୟା ପ୍ରତି ଇଏ ହେଉଛି ଆମର ପ୍ରତିବଦ୍ଧତା।
ଆକାଉଣ୍ଟରେ ଏଇ ପହଞ୍ଚିଲା ସୁଭଦ୍ରାର ପଞ୍ଚମ କିସ୍ତି।